ଜିଲ୍ଲା ସାଂସ୍କୃତିକ ଗଣ୍ଡ ସମାଜର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର କଲ୍ୟାଣ ମଣ୍ଡପଠାରେ ନବରଙ୍ଗପୁର ଜିଲ୍ଲା ସାଂସ୍କୃତିକ ଗଣ୍ଡ ସମାଜର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗଣ୍ଡ ସମାଜର ସମସ୍ତ କର୍ମକର୍ତ୍ତା ଉମରକୋଟ ସହର ପରିକ୍ରମା କରିବା ପରେ ବ୍ଲକ କଲ୍ୟାଣ ମଣ୍ଡପଠାରେ ପହଞ୍ଚିଥିଲେ। ସେଠାରେ ବୀରାଙ୍ଗନା ରାଣୀ ଦୁର୍ଗାବତୀଙ୍କ ଫଟୋ ଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ କରିବା ସହ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗଣ୍ଡ ସମାଜର ଇତିହାସ ବିଷୟରେ ଆଲୋକପାତ କରାଯିବା ସହ ଆଗାମୀ ଦିନରେ ଗଣ୍ଡ ସମାଜ କିଭଳି ଭାବେ ଶିକ୍ଷା, ସ୍ୱାସ୍ଥ୍ୟ, ସରକାରୀ ପଦପଦବୀ ଏବଂ ରାଜନୀତି କ୍ଷେତ୍ରରେ ତୃଣମୂଳ ସ୍ତରରୁ ଉନ୍ନତି କରିପାରିବ, ସେ ବିଷୟରେ ଉପସ୍ଥିତ ବକ୍ତା ନିଜ ଅଭିଭାଷଣ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ଲୋକସଭା ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଉମରକୋଟ ବିଧାୟକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗୋଣ୍ଡ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପୁନିତ ରାମ ଗଣ୍ଡ ସଭା ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉମରକୋଟ ବ୍ଲକ ଅଧ୍ୟକ୍ଷା ସୁଶୀଲା ମାଝୀ, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଭାକର ସିଂ, ଜିଲ୍ଲା ଉପସଭାପତି ଚୁକଚାନ୍ଦ ଗଣ୍ଡ, ଉମରକୋଟ ବ୍ଲକ ଗଣ୍ଡ ସମାଜର ସଭାପତି ସନ୍ତୋଷ ମାଝୀ, ଝରିଗାଁ ବ୍ଲକ ଗଣ୍ଡ ସମାଜର ସଭାପତି ଶିବାନନ୍ଦ ପୂଜାରୀ, ମଧୁସୂଦନ ମାଝୀ, ଉପଦେଷ୍ଟା ଈଶ୍ୱର ମାଝୀ, ରାଇଘର ବ୍ଲକ ଅଧ୍ୟକ୍ଷା ନବୀନା ଗଣ୍ଡ, ଜିଲ୍ଲା କୋଷାଧ୍ୟକ୍ଷା ରାମଚନ୍ଦ୍ର ମାଝୀ, ରମୁଲା ଗଣ୍ଡ ଏବଂ ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକର ଗଣ୍ଡ ସମାଜର କର୍ମକର୍ତ୍ତା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଉମରକୋଟରୁ ବଂଶିଂ ଗଣ୍ଡଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।